ନମସ୍କାର ସମସ୍ତ ଭାଇ ଭଉଣୀମାନଙ୍କୁ। ଆଜି ଆଉ ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆଜି ଆମେ ଆସି ଯାଇଛୁ ଆମ ଗାଁ ମଶାଣିକୁ। ବାପାମାନେ ଭଉଣୀମାନେ ଆସିଥିଲେ। ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପରିବାର ନିମନ୍ତେ, ସେମାନଙ୍କର ଆତ୍ମା ଶାନ୍ତି ନିମନ୍ତେ ଆଜି ଯୀଶୁଙ୍କର ବାକ୍ୟ ସେଠି ପ୍ରଚାର ହେବ। ସେଇ ବିଷୟ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଲତୁଣ୍ଡା ହାନାସୁ ବାକ୍ୟ ପଢି ଆନାସୁ। ପ୍ରଥମ ପିତର 3 ପର୍ବ 16 ପଦ ହେଇ 20 ପଦ ପର୍ଯ୍ୟନ୍ତ। ଯେପରି ତୁମ୍ଭମାନଙ୍କ ନିନ୍ଦକମାନେ ଯେଉଁ ବିଷୟରେ ତୁମ୍ଭମାନଙ୍କର ଖ୍ରୀଷ୍ଟୀୟ ଆଚରଣ ଦୋଷାରୋପ କରନ୍ତି, ସେଥିରେ ସେମାନେ ଲଜ୍ଜିତ ହେବେ। କାରଣ ଦୁଷ୍କର୍ମ ସକାଶେ ଦୁଃଖ ଭୋଗ କରିବା ଠାରୁ ବରଂ ଯଦି ଈଶ୍ୱରଙ୍କ ଇଚ୍ଛା ହୁଏ, ତାହାହେଲେ ସତ୍କର୍ମ ସକାଶେ ଦୁଃଖ ଭୋଗ କରିବା ଭଲ। ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ଧର୍ମ ଧାର୍ମିକ ଅଧାର୍ମିକ ମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁ ଭୋଗ କଲେ। ସେ ଶରୀରରେ ମୃତ୍ୟୁ ଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାଙ୍କ ନିକଟକୁ ଯାଇ ପ୍ରଚାର କଲେ। ପୂର୍ବ କାଳରେ ନୋହଙ୍କ ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ସେହି ଜାହାଜରେ ପ୍ରବେଶ କରି ଆଠ ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। ଏହି ପଠିତ ବାକ୍ୟ ଉପରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ପ୍ରାର୍ଥନା କିନା। ଧନ୍ୟବାଦ, ଧନ୍ୟବାଦ ପବିତ୍ର ପ୍ରଭୁ, ଏତେବେଳେ ପୁଣି ଧନ୍ୟବାଦ ଦେଉଛୁ। ହେ ପ୍ରିୟ ପ୍ରଭୁ, ତୁମର ଅଂଶ ପଢିଛୁ। ଯୀଶୁ ରାଜା ଏଇଟା ତୁମ ଦାସମାନେ ବସିଛନ୍ତି, ଦିପଦ ବୁଝେଇବି, ତୁମେ କଥା କୁହ, ଶୁଣିବା ସେମାନେ ଶକ୍ତି ଦିଅ। ଏଇ ବାକ୍ୟ କହିବାରେ ଶୁଣିବାରେ ଭରସା ସାହସ ଦିଅ ବୋଲି ତୁମ ପାଦ ତଳେ ରଖି ପ୍ରିୟ ଯୀଶୁ ନାମରେ ମାଗିଲୁ, ଆମେନ୍। ଆଚ୍ଛା, ଦିପଦ କଥା ସାନାସୁ କିମ୍ବା ଅଂଶଟି ପଢିବା ଆସୁ। ଶରୀରରେ ମୃତ୍ୟୁ, କିନ୍ତୁ ଆତ୍ମାରେ କଣ? ଜୀବିତ। ଶିକ୍ଷା ବେଞ୍ଜ ବେଞ୍ଜ ବାହାନାସୁ ଯୀଶୁ ମରିଗଲେ, ଯୀଶୁ ମରିଗଲେ, ଆଗେ ତେନେ ହାଲା, କିନ୍ତୁ ମରିନାହାନ୍ତି, ଗାତରେ ରଖା ହେଇଛି। ଏବେ କଣ କରାଅଛି? ସେଟା କଣ ଲାଗୁଛି? ବନ୍ଦୀ ଆତ୍ମା ପ୍ରଚାର କରୁଛି। ଆଇକି ଗ୍ରାଇଣ୍ଡିଙ୍ଗ ଯୀଶୁ ତାରି ଶକ୍ତି ମେଦୁ କ୍ରାଉଳା ଯେତେବେଳେ ଗିଟିଆ ଜାନେ ୟାନ ସାଜା ସିଦେ ଜୀ ମୁସ୍ପେ ଆସିଦେ, କିନ୍ତୁ ତାର ଆତ୍ମା କଣ କରୁଛି? ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରାଉତାନି ଗାଣ୍ଡି ମାନେ ସବୁ ମାନେ, କିନ୍ତୁ ତାର ଆତ୍ମା ଜୀବନ ନିମାନା ମାନେ। ତେବେ ଏମା ପଢିଆ ଦିନ ବେଚାସୁ ନଅ ସମୟ ଯୋଉମାନେ ମରିଛନ୍ତି ସେମାନଙ୍କୁ କଣ କରୁଛନ୍ତି? ତୁ ଯୋଉ ଏ ଜାଗାକୁ ଆସିଛୁ, ଏ ବନ୍ଦୀରେ ରହିଛୁ, ତୁ କଣ ବୁଝ କରିଛୁ? ଜଣେ ପରେ ଜଣେ ପରେ ଜଣେ ପରେ କଣ କରୁଛି? ସେ ବନ୍ଦୀ ଆତ୍ମା ମାନଙ୍କୁ ବିଚାର କରିଛି। ଯୀଶୁ ଖ୍ରୀଷ୍ଟ ମରି ନାହାନ୍ତି, ଶୋଇ ନାହାନ୍ତି, ତାଙ୍କର ଶବଟା ରେଷ୍ଟ ନେଉଛି। ତାର ଆତ୍ମା କଣ କରୁଛି? ବନ୍ଦୀ ଆତ୍ମା ମାନଙ୍କୁ ପ୍ରଚାର କରୁଛି। ତେଣୁ ଆମର ଯଦି ବିଶ୍ୱାସ ଅଛି, ଆରମ୍ଭ ବିହି ଟୁକରା ପତେଟା ଯଦି ମାନାସୁ ଯୀଶୁ ଯେଇଭଳି ସାତ ଦିନ ଯୋଉ ସାନି ପରେ ପୁନର୍ବାର ନିଙ୍ଗାନା ସେଣ୍ଡ ସାତ ଦିନ ଯୋଉ ତ ସାନଙ୍ଗାଟି ସେଇଭଳି ମା ଯଦି ବିଶ୍ୱାସ କିନାସୁ ବିରାଗାଣ୍ଡି ବେବିରା ତାଟିନା ଶାନ୍ତ ସାନ ବାଗା ବାଜା ମାଇ, କିନ୍ତୁ ନାତ୍ମା ସେଣ୍ଡ ସାଚାନା ବାହାଇସିଂ ପାନେ ନାରୀ ଗୁରୁତାନେ ଦି ଏ ନେଗି ବାହା ପାନେ ଏ ସେଲୁ ପେନୁନି ବୁଜେଟେ ଢିଲାଟେ ଅବଳା ଏତିଙ୍ଗେ ପାଳି ଗିଏ ଗିଏ ସ୍ଥାନ ସାନିଜୁ ନିଶ୍ଚିତ ତାଳା ଜିଉ ନିଶ୍ଚିତ ସେଣ୍ଡ ସାନି ଏ ମା ଭିତରେ ବଲ ସମସ୍ତଙ୍କ ଭିତରେ ମାରୁଞ୍ଜାନା ସ୍ଥାନ ପିନୁନି ପୁଞ୍ଜାରେ ଯୋଉ ଯୀଶୁ ତାର ରୁଲ ଯେଇଭଳି ମାନେ ସେଇଭଳି ପାଳି କିଏ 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 ସ୍ଥାନ ସାନିଜୁ ଏହା ତାର ଆତ୍ମା ନିଶ୍ଚିତ ସାଥେ ମଧ୍ୟ ସେଣ୍ଡ ଏଇଦି ମାନେ ପରତେ ଆମେ ମନ ଦରକାର। ଏଇ ସେଲୁ ମାରୁ ନିନ୍ତାରେ ଶିକ୍ଷା ଆମେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରି ତାଙ୍କ ପଥରେ ଚାଲୁଛୁ, ତେଣୁ ଆମର ଯଦି ବିଶ୍ୱାସ ଅଛି, ଏହାକୁ ଆମେ ଏଇ ଜୀବନ ଥିଲା ଭିତରେ ପ୍ରଶଂସା କରି ଗୌରବ କରି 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 ଯଦି ଆମର ଦିନ ବିତାଇବା, ତାହେଲେ ଶେଷ ଦିନରେ ହୋଇପାରେ ଏ ଆତ୍ମା ସ୍ୱର୍ଗକୁ ଯାଇପାରେ। ଏଇଟା ଆମର ଟିକେ ବିଶ୍ୱାସ ରହିବା। ଇନ୍ଦାରି ଆଉ ତୁଲେ ତୁଲେ ସିନି ସାନି ହଁ ସାତେ ସେଣ୍ଡ ଗିନି ମାନ ସାନେ ଆଇକି ଏଦିରେ ଅପରତେ ମାନେ ସତ କଥା ନାନ କାତା ବିସ୍ ନାନ ବି ଅପରତେ ମାନେ ମଲା ପରେ କିଏ ଆସି ଫେର ଆସି କହିଛି ମୁଁ ଏମିତି ପୃଥିବୀରେ ରୁଲ କଲି, ଭଲ ମଜବୁତ ରୁଲ ଯେ ମୁଁ ଭଲ ଆସନ ପାଇଛି, ଚେୟାରରେ ବସିଛି, ମଜାରେ ଖାଇଛି ବୋଲି କିଏ ଆସି କହିଛି ନାହିଁ। କିନ୍ତୁ ଆମର ବିଶ୍ୱାସ ଥାଉ, ଏଇ ଜଗତର ବିଷୟ ଯେତେବେଳେ ଲେଖା ହେଇଛି, ଆମର ବିଶ୍ୱାସ ଥାଉ ଯେ ପ୍ରଭୁ ସେଇଭଳି ଧନ୍ୟବାଦ ଦେଇ ଦେଇ ଆମର ଦିନ ବିତେଇବା ବୋଲେ ହୋଇପାରେ। ଈଶ୍ୱର ତର କହିଛନ୍ତି ବିରାଗାଣ୍ଡି ବିରାତା ଡିନେ ଇଞ୍ଜାନେ ବେସାନାନେ କେବେ ବି ଆସିଛ ମାନେ କେବେ ବି ଏଇ ସ୍ଥାନକୁ ଆସିବା। କିନ୍ତୁ କାହିଁକି ଆମର ଏଇ ଜୀବନ ଥିଲା ଭିତରେ ଆମ ଆତ୍ମା ଯେମିତି ସଜିତ ପବିତ୍ର ସ୍ଥାନକୁ ଯାଇପାରେ ବୋଲିକି ରୁଲ କରି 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 ପାଳି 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 ଯିବା ଦରକାର। ତେଣୁ ଯୀଶୁଖ୍ରୀଷ୍ଟ ସେଭଳି ପୃଥିବୀ ଆସିଥିଲେ, ମଣିଷର ଆସିଥିଲେ, ସବୁ ରୁଲ କଲେ, ତେଣୁ ଜଗତ ଛାଡି ଚାଲିଗଲେ। କିନ୍ତୁ ସେ ତ ସବୁ ରୁଲ କରି ଦେଖିକି ଯାଇଛି। କିନ୍ତୁ ଶେଷରେ କଣ କରିଛନ୍ତି? ହେ ଈଶ୍ୱର, ମତେ କାହିଁକି ପରିତ୍ୟାଗ ନାଇଁ ସେ ପିତା ତା ଅର୍ଥ ତା ଆତ୍ମା ଥିଲି ନାଇଁ ଅଦାମ ଏହା ବେଶୀ ତାପରେ ପୃଥିବୀ କାହିଁକି ଅବନତ କଲେ, ଶେଷ ହେଇଗଲା, ତାପରେ ମରିଗଲା। ଆମେ କାହିଁକି ଏତିକି ମଶାଣକୁ ଆସିଛୁ? ନାନ୍ତି ଜେଟା ଜାପକା ଦେଲେ ମା ବାନ ଇମ୍ବା ଗିଟିଆ ଜାନେ ଆଜାନ ଇମ୍ବା ଗିଟିଆ ଜାନେ ନା ମିଡା ଇମ୍ବା ଗିଟିଆ ଜାନେ ତା ଜିଉ ସିଲୁ ପ୍ରାର୍ଥନା ଗୀତା ତା ଆତ୍ମା ଶାନ୍ତି ଆପାକାଦି ତା ଆତ୍ମା ଶାନ୍ତି ଆତେକି ମା ଏଜମାନି ଗଡା ମେଣ୍ଡି କୁଜୁ କୁଡି ମିଡା ବଦା ଠିକ କ୍ରାୟ ଏହାରି ମାର ଶରଣ କିନାସୁ ଧନ୍ୟବାଦ କିନାସୁ ଗୌରବ କିନାସୁ ମହଣମତି ଦୂର ପ୍ରସ୍ଥାନାସୁ ତା ଜିଉ ଆତ୍ମା ଏହେଙ୍ଗି ଉଜ୍ଜାଡ଼ି ମାନା କାଦି ଆବା ଇଞ୍ଜାନା ମହଣବତୀ ପୁସ୍ତାନା ଉଦ୍ଦବସ୍ତି ପୁସ୍ତାନା ପ୍ରଶଂସା ଗୀତାସୁ ବର୍ତ୍ତମାନ ଇନାନ୍ଦାରି ଜିଉ ଇନି ଗୀତାସୁ ଗାଣ୍ଡି ତାନି ଗିଆଇଦାସୁ ମା ପରିବାର ଶାନ୍ତି ଆପା କାଦି ତା ଆତ୍ମା ଶାନ୍ତି ଆପା କାଦି ସେଣ୍ଡ କିଞ୍ଜାନା ଏଇ ସିଲୁ ପରିଶ୍ରମ ଆଦାନା ମଶାଣି ବାଦନା ହେଇଛି ମାରୁ ବର୍ତ୍ତା ସମସ୍ୟାନା ପ୍ରାର୍ଥନା କିତାସୁ ଇନ୍ଦର ବାଗା ଆବା ସଜନ ଗାକାରି ଡିଙ୍ଗା ବୋଲ ଆତ୍ମା।
ମାନ୍ଦି ବାନ୍ତି ଉଦ୍ଦେଶ୍ୟ ସନ୍ନ୍ୟାସୀ ଉଦ୍ଦେଶ୍ୟ ପ୍ରାର୍ଥନା କେନ୍ତା ଉଦ୍ଦେଶ୍ୟ ବର୍ଷକୁ ଥରେ ଆମେ ବି ଏଇ ଜାଗାକୁ ଆସିବା। ତେଣୁ ଯୋଉମାନେ ଆଗକୁ ଯାଇଛନ୍ତି ତାଙ୍କର ଆତ୍ମା ଶାନ୍ତି ହେବା ନିମନ୍ତେ ଏତେବେଳେ ଆସି ମହମବତୀ ଉଦବତୀ ଜଳେଇ ତାଙ୍କକୁ ଧନ୍ୟବାଦ ଦେଇ ପ୍ରଣାମ କରି ଆମ ନିଜ ଜୀବନ ଅଛି ତେଣୁ ଆମ ବାସଗୃହକୁ ଫେରିକି ଯିବା। ହେଲା ଆସିବାର ଉଦ୍ଦେଶ୍ୟ। କେତେ ଲୋକ କଣ କରୁଛନ୍ତି ଆମେ ନିଜେ ଦେଖିଛୁ। ଏଠି କେତେଟା ଅନୁଷ୍ଠାନ ଅଛି, 4-5ଟା ଅନୁଷ୍ଠାନ ଅଛି। ବାଧ୍ୟରେ ମନେ ମନେ ପାଟିରେ ଇଙ୍ଗା ଦୁଏନ୍ତି ଏମାନେ ପାସ୍ କିତେରି ସାନି ପରେ ଅଟେ ବିରାଟ ବିରାଟ ତାଦି ଅଟେ ଏନେ ସାଦିନା ନା ପ୍ରଭୁ ବିଷୟରେ ଯୋଉ ମଲେ ତୁମର ଜୀବନ ଥିଲେ ତୁମର 7 1 ମାସେ ପ୍ରଭୁ ଏଇ ଶରୀର ତୁମର ଅଧିକାର ଅଛି। ତେଣୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଅଛି। ଏଇ ଜୀବନ ଥାଉ ଥାଉ ସାତେ କି ନା ତାତେ ମାସେ କି ନା ତାତେ। ତେଣୁ ମାରୁ ମାନାସୁ ଯେତେବେଳେ ଆବା ସାଧନ ବାଗା ତାଙ୍କେ ପ୍ରଶଂସା କି ଗୌରବ ସେ ଦରକାର। ଆମେ ମାନେ କଣ କରୁଛୁ? ଅବହେଳିତ ହଉଛୁ। ଆଲିଗଣ୍ଡା ଜାଗାରେ ଜାଗା ନାହିଁ, ପ୍ଲାଷ୍ଟର କରି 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 ରଖୁଛୁ। କେମିତି ଯତ୍ନ କରିଛନ୍ତି ଦେଖ, ଆଉ କିଏ ନାହିଁ। ଏ ମୋ ଜାଗାରେ କିଏ ଆଇବାକୁ ନାହିଁ ବୋଇଲା ଭଳି ତୁପଲା ହେଲା, ପ୍ଲାଷ୍ଟର ହେଲା, ଆଉ ସେ କିଏ ରଖିବେ? ସେ ସାଇଡ ସେ ସାଇଡ ସେ ସାଇଡ ରଖିପାରିବେ। ମଲେ ମଧ୍ୟ ଆମେ ସବୁକୁ ଜାଗ୍ରତ କରିବା ଦରକାର। ଡିଙ୍ଗା ଦାନାରେ ଆଇକେ ଲାକିନାରେ କାହିଁକି ମାନେ ହିନ୍ଦୁ ନିୟମ ଏଠି ବର୍ତ୍ତମାନ ବି ମାନେ ପ୍ରାର୍ଥନା କିଆନ ଧନ୍ୟବାଦ କେନ୍ ଦରକାର। ସଜାମାନି ଆଜାବା ସେଲୁ ଏ ସେଲୁ ମାର ବାଦନାସୁ ଇ ଲୋକ ଦରକାର। ଯେହେତୁ ଥରେ ବର୍ଷକୁ ଥରେ ଆମେ ସ୍ମରଣ କରି ଇ ଲୋକ ଆବଶ୍ୟକତା ନାହିଁ, ନିଶ୍ଚିତ ଦରକାର। ଏରକି ଯୀଶୁ ବେସନ୍ଦ ନିବୁତାଦି ଯୀଶୁ ପ୍ରାଲା ରାୟାତାଦି ଏହା ସାଥେ ସାଥେ କଣ ପୃଥିବୀ ପିଆନାସି ଆଜାବା ତାରି ମାନେ ଏଇଲୁ ଜ୍ଞାନା ୟାନି ଇ ସ୍ମରଣ କିଅଣ୍ଡି ଜୋହାର କିଅଣ୍ଡି ତା ଜିଉ ମିନ୍ଦି ସେଲୁ ବାଜାନା ସୁ ନିରାକନ୍ଦେ। ଏଇଭଳି ମାକୁ ପର୍ବ ସବୁବେଳେ ମାନେ ଏଇଭଳି ଆଗ୍ରହ ଥିବାର ଅଛି। ଆମର ଜୀବନ ଯେତେବେଳେ ଅଛି ଆଗ୍ରହ ଥାଇ ସଫା ସୁତୁରା ଯତ୍ନ କରିବା ଦରକାର। ମାତ ଏସ୍ଟି ପେନୁନି ବିଶ୍ୱାସ କାହାନାସୁ ଏଦା ସେଲୁ ବି ନିଜୁ କିଛି କଥା ବ୍ୟସ୍ତତେ ଆଉ ନକେସି ସାଜାମାନେ ଆଜାବା ତାରି ଆତ୍ମା ସେଲୁ ବି କିଛି କଥା ବ୍ୟସ୍ତତେ। ସେଇଭଳି ମାରୁ ଓ ପର୍ତ୍ତେ ପର୍ତ୍ତି ଜ୍ଞାନ ଗାଟି ସାଜାମାନେ ଆଜାବା ସେଲୁ ମାରୁ ଶରଣ କେନା ଏଲୁ କେନା ପ୍ରାର୍ଥନା କେନା ଦରକାର। କିନ୍ତୁ ଦିନ ଦୀର୍ଘ ହେଇକି ଯୋଉ ବାପା କି ଧନ ଯଥେଷ୍ଟ ଅର୍ଜିଥିବ, ଦିନ ଦୀର୍ଘ ହେଇକି ବୟୋଜ୍ୟେଷ୍ଠ ହେଇକି ମରିଥିବ, ତା ପାଇଁ କଣ ଦରକାର? ନେକ୍ସଟ ଟାଇମ 3 ଦିନ ନ କରି 15 ଦିନ କି ମାସେ ଉତାର ଚିଠି ପତ୍ର କରିକି ଡାକିକି ସାନ୍ତ୍ୱନା ପ୍ରାର୍ଥନା ତାଙ୍କର ଆତ୍ମା ପାଇଁ ଆମେ ରଖିବା ଦରକାର। ଆମେ ମାନେ ଅବହେଳିତ ହେଉଛୁ, ଲୋଭ ବି ହଉଛି। ଶେଷ ମୁହୂର୍ତ୍ତ ଶେଷ ବୁଝି ଦରକାର। ଜିଉ ସେଲୁ ପ୍ରାର୍ଥନା ଦରକାର। ପୃଥିବୀ ସାଧାରଣ ଆବାକି ଆଜାବାଗା ଖ୍ରୀଷ୍ଟିଆନ ସିନା ଆଜାନା ସୁରେ ଏ ଜିଉ ତାରେ ତେ ଆବାନ୍ତାରେ ଡିଙ୍ଗା ବାଜାନା ହଡ଼କମ୍ପ କି ନିନାସି ସୁଞ୍ଚୁନି କୁତକିନେ ତ ସୈତାନ ପିନା ନିଡା କିନେ ଆକ୍ରମଣ କିନେ ଏ ଦୁମାଣ୍ଡି ଗାନ ଟୁଟୁ ପରକାନେ ଏ ଅଡା ସାତେ ଟୁଟୁ ଫୁଗାନ ଇନା ବାଗା ତାଙ୍ଗେ ସିଆଦ ବାଗା ସାନ୍ତ୍ୱନା ପ୍ରାର୍ଥନା କିଆଦ ବାଗା ଇଦି ମାନେ ଅବହେଳିତ ନା ପ୍ରାୟ ନି ଶାନ୍ତି ଆନ ବାଗା ଜ୍ଞାନ ଦରକାର ନିନୁ ଓଇ ପଟୁଆର ମଜବୁତ କିଆନ ଦରକାର। ଶାନ୍ତି ସାନ୍ତ୍ୱନା ସାଧାରଣ ଘରେ ଘରେ କରୁନୁ ମା ସାନ୍ତ୍ୱନା ପ୍ରାର୍ଥନା ଦରକାର। ଆବା ନକେ ସାଦିନ ୟାନ ବାଗା ପ୍ରାର୍ଥନା ଦରକାର। କିତେ କାନି ପରିବାର ଶାନ୍ତି ରହିଆନେ ସବୁ ଜିନିଷ ଗୋଟେ ଜିନିଷ ନାହିଁ। କୋଜୁ କୋଡି ଅଡା ମିଡା ବଦା ଶାନ୍ତି ରହିଆ କିଛି ହଡ଼ତଡ଼ କି ଯେହେତୁ ପ୍ରାର୍ଥନା ଦ୍ୱାରା ତାଙ୍କୁ ଭାଗ ଦିଆ ହେଲା। ଆଜି ତ ଏମିତି ଛୁଇଁବ ନାହିଁ, ସେମିତି କରିବ ନାହିଁ, ସେମିତି କରିବ ନାହିଁ। ପ୍ରାର୍ଥନା ମାଧ୍ୟମରେ ତାକୁ କଣ କରାହେବ? ସାନ୍ତ୍ୱନା ଦିଆହବ କିମ୍ବା ଗାଳି କରାହେବ ସେ ଆତ୍ମାକୁ। ଅବହେଳିତ ଏମାନେ ତ କି ମାରେ ଏମାନେ ଆତ୍ମା। କିନ୍ତୁ ସାନ୍ତ୍ୱନା ପ୍ରାର୍ଥନା ଆମର ରଖିଲେ ଭଲ ହବ, ଏଇଟା ମନେ ରଖିଥାନ୍ତୁ। ନି ପୁନଃ ପୁନଃ ବାକି ନା ପୁନଃ ବାକି ଆମ ଭାବି ଆଇ ଧୋତେରି ସଠିକ ଠିକ କଥା ଏଇଟା ବ୍ୟସ୍ତତେ ଯୀଶୁ ତାରି ତ ଏ ପିନଟି ସାରା ପୃଥିବୀ ପାଳିକିନେ ମାରେ ଏଦାନି ଚୁହେସ୍ତାସୁ ମା ସାଜାମାନି ଆଜା ତାରାଦି କଥା ମିଙ୍ଗି ମିଙ୍ଗି ବ୍ୟସ୍ତତେ ହେଲା। ଏରାକି ଇଦେ ଯୋ ଇଲବିତାସୁ ସାଜାମାନି ଆବାନ ସେଲୁ ତାଜିଓ ସେଲୁ ପ୍ରାର୍ଥନା କିତେସା ମା ନିଜକୁ ଶାନ୍ତି ଆନେ, ମା ପରିବାର ଶାନ୍ତି ଆନେ, ନିରାପଦ ଶାନ୍ତି ଆନେ। ଏଇ ସେଲୁ ମା ସବୁବେଲା ଇଲୁତାନି ମାନାକାସୁ ଇ ବେଞ୍ଜାନି କାତାନି ଯଦି ଠିକ ଇଲୁତାନି ତାକିନାସୁ ତାକି ଦେରୁ ଯଦି ଠିକ ଆଏ ତୁତେ ଅନେକ ମାନେ ବେଶପା ସେଲୁ ଇସେ ବେସନା ରାହାତେ ବେସପା କୋଇଟି ଭୁଲ ମାସେ ତାହେଲେ ପିନୁ କେମାଗିଆ। କିନ୍ତୁ ଯଦି ଠିକ ପିନୁ ଗୁଲେ ତସମାଗେ ମେଲା ବେସପା ଇସେ ଇତିତେ ଗୁଲେ ତସମାଗେ ବେସପାଡ଼ାଇ ଗ୍ରାମ ବାଡ଼ାଇ ପିନୁ ଗୁଲେ ତସମାଗେ ମେଲା କାନେ। ଆମେନ୍। ପ୍ରାର୍ଥନା କିନାସୁ ତାପରେ ସେଣ୍ଡ ଜାପା ଜ୍ଞାନ ବିହା ଜ୍ଞାନ ସମାସ। ଧନ୍ୟବାଦ, ଧନ୍ୟବାଦ ପବିତ୍ର ପ୍ରିୟ ପ୍ରଭୁ। ଇ ଜଗତ ନିବାଦନ ଯୋ ନିଙ୍ଗେ ଶରଣ ଜ୍ଞାନ ଇଲୁ ଜ୍ଞାନ ପ୍ରଭୁ ପୃଥିବୀ ତାରା କବାଡ଼ି ବିହିଗିନି ପ୍ରଭୁ ପ୍ରାୟୁଲା ମଞ୍ଜାନା ବିଶ୍ରାମ ଅତିଦିନ ନିନ୍ଦୁ ସିଆ ମଞ୍ଜାଦି ଏରା ଅଂଶତି ପଡ଼ିଆଦନା ନିମିରା କିନା କଥା ବେସ୍ତାମାଇ ପୃଥିବୀ ବିହିଜ୍ଞାନ ସାନି ପରେ ପ୍ରାୟୁଲା ବିଶ୍ରାମ ଗୀତି ବିଶ୍ରାମ ବିହୀନ ପରେ ନିଙ୍ଗିତି ଏରା ଆମ ନେଗର ବେ ପାଣ୍ଡମନ ମେ ଗୁଲେ ତମେ ସ୍ୱାସ୍ଥ୍ୟ ସବଳ ଉଜା ମାନେ ନି ଦାସ ଦାସିନୀ ସୁରକ୍ଷା ସେନା ଆଙ୍ଗେ ଜୁସେସି ମାଞ୍ଜାମ ସାଜାମାନେ ଆତ୍ମାଗିନି ନୀତିରିକା ଦିଟାତେ ଶାନ୍ତି ସାନ୍ତ୍ୱନା ସେଣ୍ଡ ନିଜ ନିଜ ପରିବାରଙ୍ଗନି ବାଜା ମାନେ ମୀରାକିନି ଗୁଲେ ଶାନ୍ତି ସାନ୍ତ୍ୱନା ସିଆନ ଇଞ୍ଜି ଗୁଲେ ତାରା ନୀତିରିକାନ ସମ ଏସ୍ତା ଲିଫା ବେସ୍ପା ଆଶା ପୁଞ୍ଜାଜାନେ ଗୁଲେ ଜାଚିଆ ଜାନା ମେଲାଗିଆମିନ୍ଦି ଏଇ ଆପାଡ଼ି ବା ତାର ବେଞ୍ଜା ତେଣ୍ଡା ପିଞ୍ଜି ଇ ଗୁଲେ ତାରା ନୀତିରିକାନ ସମର୍ପଣ ଗିନା ଏହି ପାମୁପଗଟି ପ୍ରଭୁ ଯୀଶୁ ପଦାନ ଝରକନା ଜାପି ମଞ୍ଜନା ମାବା। ଆମେନ୍।
ବାପାମାନେ, ଭାଇମାନେ, ପ୍ରାର୍ଥନା ସରିଲା, ନିଜ ନିଜ ଗୃହକୁ ସେମାନେ ଫେରିକି ଯିବେ। ବନ୍ଧୁ, ବର୍ତ୍ତମାନ ଆମେ ମେନ୍ ରାସ୍ତାକୁ ପଳେଇ ଆସିଲୁ ମଶାଣିଠୁ। ଆମେ ବର୍ତ୍ତମାନ ଘରକୁ ଯିବୁ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ତୁରନ୍ତ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ଆଜିର ଭିଡ଼ିଓ ଏତିକି ରଖୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Okay, bye.